ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଆମେ ଦେଖିବା ଅଷ୍ଟମ ଶ୍ରେଣୀର ଅଙ୍କନ ଅନୁଶୀଳନୀ 4ର ହେଚ୍। ଏଇଠି ଆମେ କ'ଣ କରିବା? ବୃତ୍ତ ମଧ୍ୟରେ ସୁଷମ ଷଡ଼ଭୁଜ, ସମବାହୁ ତ୍ରିଭୁଜ ଓ ବର୍ଗ ଚିତ୍ରକୁ ଅନ୍ତର୍ଲିଖନ କରିବା। ଠିକ୍ ଅଛି, ପ୍ରଥମେ ଦେଖିବା ସୁଷମ ଷଡ଼ଭୁଜକୁ କିଭଳି ଅଙ୍କନ କରିବା ଗୋଟିଏ ଦତ୍ତ ବୃତ୍ତ ମଧ୍ୟରେ। ତାପରେ ଦେଖିବା ସମବାହୁ ତ୍ରିଭୁଜକୁ କିଭଳି ଅଙ୍କନ କରିବା ଏବଂ ବର୍ଗ ଚିତ୍ରକୁ କିଭଳି ଅନ୍ତର୍ଲିଖନ କରିବା ଗୋଟିଏ ଦତ୍ତ ବୃତ୍ତରେ। ଗୋଟିଏ ଏକ୍ଜାମ୍ପଲ୍ ନେଇଯିବା। 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି ସେଥିରେ ଏକ ସୁଷମ ଷଡ଼ଭୁଜ, ସମବାହୁ ତ୍ରିଭୁଜ ଓ ଗୋଟିଏ ବର୍ଗ ଚିତ୍ରକୁ କିଭଳି ଆମେ ଅଙ୍କନ କରିବା। ଏହି ଗଣିତରେ ଆମକୁ ରଫ୍ ଚିତ୍ରର ସେମିତି କିଛି ଆବଶ୍ୟକ ନାହିଁ। ସେ ଦେଇଛି 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ବୃତ୍ତ ଅଙ୍କନ କର। ଠିକ୍ ଅଛି, 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ପ୍ରଥମେ ଗୋଟିଏ ବୃତ୍ତ ଅଙ୍କନ କରିଦେବା। ଏଇଟାକୁ ଆମେ ହଲେଇବା ନାହିଁ। ଏଇଟାକୁ କ'ଣ କରିବା? ବୃତ୍ତ ଉପରିସ୍ଥ ଯେକୌଣସି ଗୋଟିଏ ବିନ୍ଦୁ ସେଇଠି ଆମେ ରଖିବା, ତାକୁ ଆମେ ଗୋଟିଏ ଚାପ ଦେବା। ପୁଣି ସେଇ ଚାପ ବୃତ୍ତକୁ ଯେଉଁ ବିନ୍ଦୁରେ ଛେଦ କଲା ସେଇଠି ରଖି ଆଉ ଗୋଟେ ଚାପ ଦେବା। ସେଇଟା ପୁଣି ଛେଦ ବିନ୍ଦୁରେ ଆଉ ଗୋଟେ ରଖି ଆଉ ଗୋଟେ ଚାପ ଦେବା। ଏମିତି ଆମେ ଚାପ ଦେଇ ଦେଇ ଯିବା। ଠିକ ଅଛି, ଏମିତି ଚାପ ଦେଇ ଦେଇ ଗଲେ ଆମେ ଦେଖିବା ବୃତ୍ତ ଉପରେ 6ଟି ଛେଦ ବିନ୍ଦୁ ପାଇବା। 1, 2, 3, 4, 5, 6। ଆମେ କ'ଣ କରିବା? ଏଇଟା ଏଇ ଛେଦ ବିନ୍ଦୁ ମାନଙ୍କୁ ଯୋଗ କରିଦେବା। ଦେଖ, ଏଇଠି ଗୋଟେ ଛେଦ ବିନ୍ଦୁ ପାଇଲେ, ଏଇଠି ଗୋଟେ ଛେଦ ବିନ୍ଦୁ ପାଇଲେ, ଏ ଦୁଇଟାକୁ ଯୋଗ କରିଦେବା। ଏଇଠି ଗୋଟେ ଛେଦ ବିନ୍ଦୁ ପାଇଲେ, ଏଇଠି ଗୋଟେ ଛେଦ ବିନ୍ଦୁ ପାଇଲେ, ଏ ଦୁଇଟାକୁ ଯୋଗ କରିଦେବା। ଏମିତି ଆମେ ପ୍ରତ୍ୟେକ ଛେଦ ବିନ୍ଦୁକୁ ଯୋଗ କରିଦେବା। ଠିକ ଅଛି, ଏଇଠି ଆମେ ପାଇଗଲେ ଗୋଟେ ସୁଷମ ଷଡ଼ଭୁଜ। ସୁଷମ ଷଡ଼ଭୁଜ ଅର୍ଥାତ୍ 6ଟି ବାହୁ ଥିବ ଏବଂ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଥିବ। ତାକୁ ଆମେ ଅନ୍ତର୍ଲିଖିତ କରିବା ବୃତ୍ତରେ, ଅର୍ଥାତ୍ ବୃତ୍ତର ଭିତରେ ରହିବ। ପରିଲିଖନ ବୋଲେ ବୃତ୍ତ ବାହାରେ ରହିବ, ବୃତ୍ତକୁ ସ୍ପର୍ଶ କରି ପ୍ରତ୍ୟେକ ବାହୁ ସ୍ପର୍ଶ କରିବ ଏବଂ ବୃତ୍ତ ବାହାରେ ରହିବ। କିନ୍ତୁ ଅନ୍ତର୍ଲିଖନ ବୋଲେ ବୃତ୍ତ ଭିତରେ ରହିବ ଏବଂ ପ୍ରତ୍ୟେକ ଶୀର୍ଷ ବିନ୍ଦୁ ବୃତ୍ତ ଉପରେ ରହିବ, ତାକୁ କହିବେ ଅନ୍ତର୍ଲିଖନ। ଏଇଠି ଆମେ ପାଇଗଲେ ଗୋଟେ ସୁଷମ ଷଡ଼ଭୁଜ। ଆକୁ ଆମେ ନାଁ ଦେଇଦେବା A B C D E F। ଏଇଠି ଆମେ ଲେଖିଦେବା A B C D E F, A B C D E F ଆବଶ୍ୟକୀୟ ଷଡ଼ଭୁଜ। ଠିକ ଅଛି, ଷଡ଼ଭୁଜ ଅଙ୍କନ କରିବା ବହୁତ ସହଜ, ଆଉ ୟାଠୁ ଆହୁରି ସହଜ ସମବାହୁ ତ୍ରିଭୁଜ ବୃତ୍ତ ମଧ୍ୟରେ ଅନ୍ତର୍ଲିଖନ କରିବା। ଦେଖିବା ସମବାହୁ ତ୍ରିଭୁଜ କିଭଳି ଅନ୍ତର୍ଲିଖନ କରିବା। ଦେଖ, ସେ ଦେଇଛି 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଯେହେତୁ ବୃତ୍ତ, ଆମେ 5 ସେଣ୍ଟିମିଟର ନେଇଯିବା। ଠିକ ଅଛି, ତାକୁ ଆମେ ଗୋଟେ ବୃତ୍ତ ଅଙ୍କନ କରିଦେବା। ଠିକ ଅଛି, ଏଇଟାକୁ ମଧ୍ୟ ଆମେ ହଲେଇବାନି। ଏଇଠି ଆମେ ଯେମିତି ସୁଷମ ଷଡ଼ଭୁଜ କ୍ଷେତ୍ରରେ 6ଟା ଛେଦ କଲୁ, ସେମିତି ଆମେ ଏଇଠି ମଧ୍ୟ 6ଟି ବୃତ୍ତ ଉପରେ ଯେକୌଣସି ଗୋଟେ ବିନ୍ଦୁରେ ରଖି ଆମେ ଛେଦ କରି କରି ଯିବା। ଦେଖ, ଏଇଠି ମଧ୍ୟ ଆମେ ପାଇବା କେତେଟା? 6ଟା ଛେଦ ବିନ୍ଦୁ ପାଇବା। 1, 2, 3, 4, 5, 6। ଆମକୁ ଦରକାର ଷଡ଼ଭୁଜ ନାହିଁ, ଆମକୁ ଯେହେତୁ ସମବାହୁ ତ୍ରିଭୁଜ ଦରକାର। ଆମେ ଗୋଟିଏ ଗୋଟିଏ ମଝିରେ ଗୋଟିଏ ଗୋଟିଏ ଛେଦ ବିନ୍ଦୁକୁ ଛାଡ଼ିଦେବା। ଏଇଟାକୁ ଏଇଟାକୁ ଯୋଗ କରିବା, ଏଇଟାକୁ ଏଇଟାକୁ ଯୋଗ କରିବା, ଏଇଟାକୁ ଏଇଟାକୁ ଯୋଗ କରିବା। ଦେଖ କିଭଳି ଯୋଗ କରିବା। ଏଇଟାକୁ ଏଇଟାକୁ ଯୋଗ କରିବା, ଏଇଟାକୁ ଏଇଟାକୁ ଯୋଗ କରିବା। ଆମେ ପାଇଗଲେ ଗୋଟିଏ ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ ମାନେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ଏଇଠି ନାଁ ଦେଇଦେବା A B C। A B C ଆବଶ୍ୟକୀୟ ତ୍ରିଭୁଜ। ଠିକ ଅଛି, ସୁଷମ ଷଡ଼ଭୁଜ ଏବଂ ସମବାହୁ ତ୍ରିଭୁଜ ଦତ୍ତ ବୃତ୍ତ ମଧ୍ୟରେ ଅଙ୍କନ କରିବା ବହୁତ ସହଜ। ତାପରେ ଆଉ ଗୋଟେ ରହିଲା କ'ଣ? ଆମେ ସୁଷମ ଷଡ଼ଭୁଜ ସମବାହୁ ତ୍ରିଭୁଜ କଥା ସରିଲା। ତାପରେ ଦେଖିବା ବର୍ଗ ଚିତ୍ରକୁ କିଭଳି ଅନ୍ତର୍ଲେଖନ କରିବା ଗୋଟେ ଦତ୍ତ ବୃତ୍ତରେ। ସେଇଠି ମଧ୍ୟ ଆମେ ନେବା ଏଇ କୋଶ୍ଚିନ୍କୁ ନେବା, 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ନେବା। ସେଇଠି ଆମେ କିଭଳି ବର୍ଗ ଚିତ୍ରକୁ ଅନ୍ତର୍ଲିଖନ କରିବା ଦେଖିବା। ବର୍ତ୍ତମାନ ଆମେ ବର୍ଗଚିତ୍ର ଅନ୍ତର୍ଲିଖନ ବି ସେଇଭଳିଆ କରିପାରିବା। କୋଶ୍ଚିନ୍ଟା ସେମ୍, 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ ଏକ ବର୍ଗଚିତ୍ର ଅନ୍ତର୍ଲିଖନ କର। ହେଲେ ଆମେ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ବୃତ୍ତ ପ୍ରଥମେ ଅଙ୍କନ କରିଦେବା। ସେଇଠି ଆମେ ଗୋଟିଏ ବ୍ୟାସ ଅଙ୍କନ କରିଦେବା। ବ୍ୟାସ ଆମେ ଏଭଳି ଅଙ୍କନ କରିବା ଯେଭଳି କି ତାହା ଆମର କେନ୍ଦ୍ର ଦେଇ ଯିବ ବୃତ୍ତର। ଠିକ ଅଛି। ଏଇ ବ୍ୟାସ ବୃତ୍ତକୁ ଦୁଇଟି ବିନ୍ଦୁରେ ଛେଦ କରିବ। ଆମେ ନାଁ ଦେଇଦେବା ମନେକର ଏ ଆଉ ବି। ବର୍ତ୍ତମାନ ଆମେ ଏ ବି ର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା। ସମଦ୍ୱିଖଣ୍ଡକ ଲମ୍ବ କିଭଳି ଅଙ୍କନ କରିବା? ଦେଖ, ଏହାର ଅଧାରୁ ଅଧିକ ନେବା, ଉପରେ ଛେଦ ଦେବା, ତଳେ ଛେଦ ଦେବା, ସେପଟେ ରଖିବା, ଉପରେ ଛେଦ ଦେବା, ତଳେ ଛେଦ ଦେବା। ଦେଖ, ଏଗୁଡ଼ିକ ଆମେ ଦୁଇଟି ଛେଦ ବିନ୍ଦୁ ପାଇବା। ଏଇଟା ଗୋଟେ ବିନ୍ଦୁ, ଏଇଟା ଗୋଟେ ବିନ୍ଦୁ। ଏ ଦୁଇଟି ବିନ୍ଦୁକୁ ଯୋଗ କରି ଆମେ ବଢେଇବା। ଦେଖ, ଯେତେବେଳେ ଆମେ ବଢେଇଲେ ତାହା ବୃତ୍ତରେ ଦୁଇଟି ବିନ୍ଦୁରେ ସ୍ପର୍ଶ କଲା, ବୃତ୍ତକୁ ଦୁଇଟି ବିନ୍ଦୁରେ ଛେଦ କଲା। ବର୍ତ୍ତମାନ ଆମେ କ'ଣ କରିବା? ଏଇଟା ଏବଂ ଏ ବିନ୍ଦୁ, ଏ ଦୁଇଟି ବିନ୍ଦୁ, ଏ ଦୁଇଟି ବିନ୍ଦୁ ଏବଂ ଏ ଦୁଇଟି ବିନ୍ଦୁ କୁ ଯୋଗ କରିଦେବା। ଏଇଟାକୁ ନାଁ ଦେଇଦେବା ଏ ବି ଦିଆହେଇଛି, ଏଇଟାକୁ ସି ଡି ନାଁ ଦେଇଦେବା। A B C, A D B C ହେବ ଆମର ଆବଶ୍ୟକ ବର୍ଗକ୍ଷେତ୍ର ବା ବର୍ଗଚିତ୍ର, ଯାହାକି ବୃତ୍ତରେ ଅନ୍ତର୍ଲିଖିତ ହେଲା। ଲେଖିଦେବା ଆବଶ୍ୟକୀୟ ବର୍ଗ ଚିତ୍ର। ଠିକ ଅଛି। ଏଇଭଳି ଭାବରେ ଆମେ କ'ଣ କରିବା? ଗୋଟିଏ ଦତ୍ତ ବୃତ୍ତରେ ସୁଷମ ଷଡ଼ଭୁଜ ଅନ୍ତର୍ଲିଖନ କରିପାରିବା, ଗୋଟିଏ ସମବାହୁ ତ୍ରିଭୁଜ ଅନ୍ତର୍ଲିଖନ କରିପାରିବା, ଆଉ ବର୍ଗଚିତ୍ରକୁ ଏଇଭଳି ଆମେ ଅଙ୍କନ କରିପାରିବା। ଠିକ ଅଛି, ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।